ସ୍ୱଚ୍ଛତାର ପକ୍ଷ। ସେଥିରେ ଆମେ ଗୋଟିଏ ଯୋଜନା ହାତକୁ ନେଇଛୁ, ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକକୁ ମନା ଅଭିଯାନ। ଇଏ ଆଜି ଯେଉଁଟା ହେଇଛି, ତା ସିମ୍ବଲିକ। ଇଏ ଆପଣମାନଙ୍କୁ ଏକ ବାର୍ତ୍ତା ଦେବା ପାଇଁ କରାଯାଇଛି। ଏହାର ଅର୍ଥ ହେଲା, ଆପଣମାନେ ଯେଉଁ ପ୍ଲାଷ୍ଟିକ ଗୁଡ଼ିକ ଥରିଏ ମାତ୍ର ବ୍ୟବହାର କରୁଛନ୍ତି।
ଭାରତ ସରକାର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍ୱଚ୍ଛ ଉତ୍ସବ ସ୍ୱଚ୍ଛତା ହିଁ ସେବା 2025 ଏକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକକୁ ମନା ଅଭିଯାନ କାର୍ଯ୍ୟକ୍ରମରେ ସ୍ୱଚ୍ଛ ଭାରତ ମିଶନ ଏକ ପଦକ୍ଷେପ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସାପ୍ତାହିକ ହାଟଠାରେ ପ୍ଲାଷ୍ଟିକ ବର୍ଜନ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ କୁମାର ପ୍ରଧାନ, ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ, ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର କୁମାର ମିଞ୍ଜ, ଉପଜିଲ୍ଲାପାଳ ପରୀକ୍ଷିତ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଦିତ୍ୟ କୁମାର ପଣ୍ଡା, ଜିଲ୍ଲା ପରାମର୍ଶଦାତା ହିମାଂଶୁ ପଟ୍ଟନାୟକ, ପ୍ରଶାନ୍ତ ସାମଲ, ଡେପୁଟି କଲେକ୍ଟର ଏସ୍ ଲିନ୍ ବାରା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁରତି ପ୍ରଧାନ, ଆଞ୍ଚଳିକ ପରିବହନ ଅଧିକାରୀ କେଶବ ନାୟକ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର ଯୋଗଦେଇ ପ୍ଲାଷ୍ଟିକ ବର୍ଜନ କରିବା ସହ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଜିଲ୍ଲାପାଳ ଶ୍ରୀ ସାହୁ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେଇ ଏକ କପଡ଼ା ବ୍ୟାଗ୍, ଗୋଟିଏ ଗୋଲାପ ଫୁଲ, ଚକୋଲେଟ୍ ଦେଇ ପ୍ଲାଷ୍ଟିକକୁ ବର୍ଜନ କରିବା ପାଇଁ ସଚେତନତା କରିଥିଲେ। ଏ ପ୍ରୟାସଗୁଡ଼ିକୁ ସ୍ଥାନୀୟ ଜନତାମାନଙ୍କୁ ଏକକ ବ୍ୟବହୃତ ପ୍ଲାଷ୍ଟିକ ବର୍ଜନ କରିବା ଏବଂ ସ୍ଥାୟୀ ପ୍ରାକୃତିକ ଅଭ୍ୟାସଗୁଡ଼ିକୁ ଗ୍ରହଣ କରିବାରେ ପ୍ରେରଣା ଦିଆଯାଇଥିଲା। ଜିଲ୍ଲାକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରିଆମାଳ ବ୍ଲକର ସମସ୍ତ ଅଧିକାରୀ, କର୍ମଚାରୀ, ପୋଲିସ ବିଭାଗ, ସାମ୍ବାଦିକ, ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।